ନିର୍ବାଚନ ତାରିଖ ଘୋଷଣା ହୋଇସାରିଲାଣି ଏବଂ କିଛି ଦଳ ନିଜର ପ୍ରାର୍ଥୀ ଘୋଷଣା ବି କରିସାରିଲେଣି। ଜନତା ଚାହିଁଲେ ନେତାମାନଙ୍କୁ ଝାଳନାଳ କରିଦେଇପାରିବେ। ଜନତା ପ୍ରଶ୍ନ କରିବେ ଆଉ ନେତା ତାର ଉତ୍ତର ଦେଇପାରିବେ କି ନାହିଁ, ତାହା 2024 ନିର୍ବାଚନରେ ଜଣାପଡ଼ିବ। କିନ୍ତୁ ଏହି ସମୟରେ ଆମେ ନେତାଙ୍କର ନୁହେଁ, ଜନତାଙ୍କର ଏସିଡ୍ ଟେଷ୍ଟ କରିବା, ତାଙ୍କ କଥା ଶୁଣିବା ଏବଂ ତା ସହିତ ସେମାନେ ନେତାଙ୍କ ଠାରୁ ଚାହାନ୍ତି କ'ଣ ତାହା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବା। 2024 ନିର୍ବାଚନ ନିର୍ଣ୍ଣାୟକ ହେବା ପାଇଁ ଯାଉଛି। ଏହି ନିର୍ଣ୍ଣାୟକ ଲଢ଼େଇରେ କନକ ନ୍ୟୁଜ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ଜନତାଙ୍କର ଏସିଡ୍ ଟେଷ୍ଟ କରିବ। ଆମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଜନତାଙ୍କୁ ସବୁ ଜଣା। ଆଜ୍ଞା, ଜନତା ସବୁ ଜାଣନ୍ତି। ଏଥର ନ୍ୟୁଜ୍ ରୁମ୍ରେ ନୁହେଁ, ସିଧା ଗ୍ରାଉଣ୍ଡକୁ ଯିବୁ, ଜନତାଙ୍କ ମନର କଥା ପଢ଼ିବୁ ଆଉ ଆପଣଙ୍କ ନିକଟରେ ପହଞ୍ଚେଇବୁ। ସିଧା ଯିବା ଜଗନ୍ନାଥପୁରୀ, ଯେଉଁଠି ଲୋକମାନେ କ'ଣ ଚାହାନ୍ତି ସେ ବିଷୟରେ ଜାଣିବା। ଆସନ୍ତୁ ଯିବା। ଓଡ଼ିଶାରେ ମୁଖ୍ୟତଃ ତିନିଟି ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2019ର କିଛି ତଥ୍ୟ ଆପଣଙ୍କୁ ଏଇ ରାସ୍ତାରେ ହିଁ ମୁଁ ଦେଇଦେବା ପାଇଁ ଚାହିଁବି। 2019ରେ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ 44% ଭୋଟ ପାଇଥିଲା, ଭାରତୀୟ ଜନତା ପାର୍ଟି ପ୍ରାୟ 32% ଭୋଟ ପାଇଥିଲା ଏବଂ କଂଗ୍ରେସ 16% ଭୋଟ ପାଇଥିଲା। କିନ୍ତୁ ଯେତେବେଳେ ଆମେ ଲୋକସଭାର କଥା କହୁଛୁ, ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। ବିଜୁ ଜନତା ଦଳ ପ୍ରାୟ 42% ଭୋଟ ପାଇଥିବା ବେଳେ ବିଜୁ ଜନତା ଦଳ ସହ ଟକ୍କର ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ପ୍ରାୟ 38% ଭୋଟ ଓଡ଼ିଶାରେ ପାଇଥିଲା। ଲୋକସଭା ନିର୍ବାଚନର କଥା ଯେତେବେଳେ କହୁଛୁ, କଂଗ୍ରେସ ଭଲ ପ୍ରଦର୍ଶନ କରିନଥିଲା ଏବଂ 21ଟି ସିଟ୍ରୁ ମାତ୍ର ଗୋଟିଏ ସିଟ୍ କଂଗ୍ରେସ ଜିତିଥିଲା, ତା ହେଉଛି କୋରାପୁଟ, ସପ୍ତଗିରି ଉଲ୍ଲକା ଜିତିଥିଲେ। ଏବଂ ଓଡ଼ିଶାରେ ଲୋକସଭା ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ ମାତ୍ର 13% ଥିଲା। ଯେତେବେଳେ ଏଇ ତିନିଟି ଦଳର ଆଲୋଚନା ଆମେ କରୁଛୁ, ତିନିଟି ଦଳକୁ ନେଇକି ବିଶ୍ଳେଷଣ କରୁଛୁ, ସେଇ ସମୟରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ 2024ରେ ଏଇ ଦଳଗୁଡ଼ିକ କେମିତି ପ୍ରଦର୍ଶନ କରୁଛନ୍ତି। ଭାଇ, କୋଉଠାର ଆପଣ?
ମୟୂରଭଞ୍ଜରୁ।
ମୟୂରଭଞ୍ଜ?
ଆଜ୍ଞା।
ପୁରୀ ଯାଉଛନ୍ତି ବୋଧେ?
ଆଜ୍ଞା, ପୁରୀ ଯାଉଛି।
ଗାମୁଛା ଫାମୁଛା ନେଇକି ଯାଉଛନ୍ତି?
ହଁ, ଟିକେ ଗାଧେଇବା ଆଜି, ମହାପ୍ରଭୁଙ୍କୁ ଦେଖି ଆସିବା ଟିକେ ଆଉ।
ଓକେ, ଭୋଟ ଦଉଛନ୍ତି କି ନାଇଁ?
ଭୋଟ ଦବା ସାର୍।
କାହାକୁ ଭୋଟ ଦେବେ?
ସେଇଟା ତ କହିହବନି ସେଇ ଜିନିଷଟା।
ମାନେ ତଥାପି କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ସେଇଟା ଗୋଟେ ପ୍ରାଇଭେସି ଜିନିଷଟା, ତ ଆମେ ଏଇଟା କହିପାରିବାନି। ବଟ୍ ଆମେ ନିଜ ଏରିଆରେ ଯେ ଆମେ ଯାହାକୁ ଜାଣିଛୁ ସିଏ ଆମ ପାଇଁ ଭଲ କାମ କରିବେ, ତାକୁ ଦବା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହବ?
ନାଇଁ, ଏମିତି ଜିନିଷ କହିହବନି, ସେଇଟା ଡିପେଣ୍ଡ କରେ।
ଭାରତର ପ୍ରଧାନମନ୍ତ୍ରୀ କିଏ ହବ?
ନା, ଏମିତି କ୍ରିଟିକାଲ କ୍ୱେଶ୍ଚନ ପଚାରନ୍ତୁ ଯୋଉଟା ଦେଇହବନି ଆନ୍ସର।
ଭାଇ, ଆପଣ ଭୋଟ ଦଉଛନ୍ତି କି ନାଇଁ?
ହଁ, ଦଉଛୁ।
କାହାକୁ ଭୋଟ ଦେବେ ଏଥର 2024ରେ?
ମୋଦି।
ମୋଦିଙ୍କୁ। ମାନେ ଲୋକସଭାରେ ମୋଦିଙ୍କୁ ଦେବେ?
ମୋଦି।
ଆଉ ବିଧାନସଭାରେ?
ମୋଦି।
ବିଧାନସଭାରେ ମୋଦି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବେ?
ବିଜୟ ଯୋଉ ବିଜେପି ପାଇଁ ପ୍ରାର୍ଥୀ ବଛା ହେଇନି, ହେଲେ କୁହାହବ।
ଓକେ, ବିଜେପି କ'ଣ ଟକ୍କର ଦେଇପାରିବ ବିଜେଡିକୁ?
ଦେଇପାରିବନି, ନ ଦେଲେ ନ ଦଉ, କିନ୍ତୁ ବିଜେପି ଆସିବ।
ଓକେ, ଆପଣ କ'ଣ କରୁଛନ୍ତି?
OSRTCରେ ଅଛି।
ଓକେ, ବସ୍?
ଲକ୍ଷ୍ମୀ ବସ୍ରେ ଅଛୁ, କିନ୍ତୁ ତଥାପି ବି କହୁଛୁ ମୋଦି।
ଓକେ, କାହିଁକି?
ଦେଲେ କ'ଣ ଚେଞ୍ଜେସ୍ ଦରକାର।
ଚେଞ୍ଜେସ୍ ଦରକାର। ଭାଇ, ମତେ ଗୋଟେ ଆଖୁ ରସ ଦେବେ? ଭାଇ, ଆପଣ କାହାକୁ ଭୋଟ ଦିଅନ୍ତି? ଦିଅନ୍ତିନି ଭୋଟ? କାହାକୁ ଦିଅନ୍ତି? ଆଖୁ ରସ ପିଇକିରି ଆମେ ପେଟ ଥଣ୍ଡା କରୁଛୁ, କିନ୍ତୁ ଲୋକଙ୍କର ମୁଣ୍ଡ ଥଣ୍ଡା ଏବେ ଯାଏଁ ହେଇନି ନିର୍ବାଚନୀ ରାଜନୀତିକୁ ନେଇ, କାରଣ କିଛି ପ୍ରାର୍ଥୀ ଘୋଷଣା ହେଇଛି, କିଛି ପ୍ରାର୍ଥୀ ଘୋଷଣା ହେଇନାହିଁ। ଲୋକମାନେ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦିଅନ୍ତି। ଆଉ ଅନେକ ଏମିତି ପ୍ରତିକ୍ରିୟା ନେବା, ଆମ ସହିତ ଚାଲନ୍ତୁ ଦେଖିବା ଏବଂ ଜନତାଙ୍କର ମୁଡ୍ ପରଖିବା। ପୁରୀ ସମୀକରଣ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏ ସମୀକରଣ ଆପଣମାନେ ଜାଣିଛନ୍ତି, 2019ରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡ଼ା ଟକ୍କର ହେଇଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣିଛନ୍ତି ଯେ ବିଧାୟକ ସିଟ୍ ଭାରତୀୟ ଜନତା ପାର୍ଟି ଜିତି ଯାଇଥିଲା ଏବଂ ବିଜୁ ଜନତା ଦଳ ଲୋକସଭା ସିଟ୍ ଜିତିଥିଲା। ଆଉ କଡ଼ା ଟକ୍କର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଥିଲା।
ଆସି ମାଳତୀ ପାଟପୁରରେ ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ମାଳତୀ ପାଟପୁର, ଯାହାକୁ ଦେଖିଲେ ଲାଗେ ଯେ ଆମେ ସତରେ ଶ୍ରୀମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ। ୟାର ଆକାର ଯେମିତି ହେଇଛି, ଲାଗୁଛି ଯେ ଜଗନ୍ନାଥ ଧାମକୁ ହିଁ ଆମେ ଯାଉଛୁ। ଶହ ଶହ ବସ୍ ରଖାଯାଇଛି। ଅନେକ ସ୍ଥାନରୁ ଯାତ୍ରୀ ଆସି ଏଇଠି ଓହ୍ଲାନ୍ତି ଏବଂ ଏଇଠୁ ହିଁ ଜଗନ୍ନାଥ ମନ୍ଦିରକୁ ଯାତ୍ରା ଆରମ୍ଭ କରନ୍ତି। ସେମାନେ ସୁବିଧାରେ ଜଗନ୍ନାଥ ମନ୍ଦିରକୁ ପହଞ୍ଚି ପାରନ୍ତି ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି। ଏ ଉତ୍ତର ଗୁଡ଼ିକ ଆମେ ଲୋକମାନଙ୍କ ପାଖରୁ ନେବା। ଭାଇ, ଯିବା? ଭାଇ, ମନ୍ଦିର ଯିବା। ଅଟୋ ଯିଏ ଚଲାଉଛନ୍ତି ଭାଇ କଣ ପ୍ରତିକ୍ରିୟା ଦଉଛନ୍ତି, ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଏଥର କାହାକୁ ଭୋଟ ଦବ?
ନବୀନ ବାବୁଙ୍କୁ।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ?
ଆଜ୍ଞା।
ଆଉ ପ୍ରଧାନମନ୍ତ୍ରୀ କିଏ ହେବେ?
ମୋଦି ସରକାର।
ଆଉ କେହି ହେଇପାରିବେନି?
ତାଙ୍କ ପରି ଯିଏ ହେଇପାରିବ ସେ ହେଇପାରିବ।
ରାହୁଲ ଗାନ୍ଧୀ ହେଇପାରିବେ ପ୍ରଧାନମନ୍ତ୍ରୀ?
ଜନସାଧାରଣଙ୍କର ମତରେ ସେଇଟା ଜଣାପଡ଼ିବ, କାହିଁକିନା ମୁଁ ଏକା କହିଲେ ହେଇପାରିବନି।
ଓକେ, ଆପଣ ସବୁ କଣ କଣ ସୁବିଧା ପାଆନ୍ତି?
ଅଟୋ ଏମିତି ଚଲେଇକିରି ଏମିତି ଯେମିତି ଜୀବନ କାଟିବ, ଆଉ ଅସୁବିଧା କ'ଣ ଅଟୋର ତ।
କଣ ଗୋଟେ ସରକାରୀ ସହାୟତା ପାଆନ୍ତି?
ସରକାରୀ ସହାୟତା ହଁ, ସରକାରଙ୍କର ଯାହା ଯାହା ଫନି ତଫାନି ଯାହା ମିଳେ, ଯେଉଁ ଆମର ଅସୁବିଧା ସମୟ ଯେତେବେଳେ ଯାହା ଆସେ, ସରକାର ବି ଦିଅନ୍ତି।
ଖୁସି ଅଛନ୍ତି ତ?
ଖୁସି ଅଛୁ, ହାପି ହାପି।
ଅଟୋ ଚଲେଇ ଖୁସିରେ ଅଛନ୍ତି?
Happy happy.
Jagannath ଧାମରେ ଅଟୋ ଚଲାଉଛନ୍ତି, ମନରେ ଖୁସି ଅଛି ତ?
ଖୁସି ଅଛି ଆଜ୍ଞା।
ପୁରୀ ଲୋକ ଆପଣ?
ପୁରୀ।
ଜଗନ୍ନାଥ ଧାମରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ପହଞ୍ଚୁ ପହଞ୍ଚୁ କାଳିଆକୁ କିଏ ତିଆରି କରୁଛି ତାକୁ ଆମେ ଦେଖିଲୁ। କାଳିଆକୁ କିଏ ତିଆରି କରିଛି? ବିଶ୍ୱକର୍ମା ତିଆରି କରିଛନ୍ତି। ଭାଇ, ଆପଣଙ୍କ ନାଁଟା କଣ?
ବସନ୍ତ କୁମାର ମହାରଣା।
କେବେଠୁ କାଳିଆଙ୍କୁ ତିଆରି କରୁଛନ୍ତି?
25-30 ବର୍ଷ ହେଲାଣି।
ଭୋଟ ଦିଅନ୍ତି?
ହଁ।
କାଳିଆ ନାଁରେ ଭୋଟ ଦିଅନ୍ତି?
କାଳିଆ ନାଁରେ ତ ଭୋଟ ଦିଆ ହୁଏ ଆଉ।
କାଳିଆ ନାଁରେ ଭୋଟ ଦିଅନ୍ତି। ଏଥର ପୁରୀରେ କିଏ ଜିତିବ?
ସେମିତି କ'ଣ କହିହବ? ଆମ ହାତରେ କିଛି ଅଛି? ଆମେ ଯାହା ଦବୁ, ଆମେ ଭୋଟ ଆମ ହିସାବରେ ଦେବୁ।
ଆପଣ କାହାକୁ ଭୋଟ ଦିଅନ୍ତି?
ଆମେ ମାନେ ଆମ ହିସାବରେ ଆମେ ଯାହାକୁ ଦେଇପାରିବୁ ଆଉ କିଛି ସେମିତି କିଛି ଆମର ଆମେ କୌଣସି ଦଳ ନାହିଁ, ଆମେ
ଓକେ, ମାନେ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି ନା?
ଆମେ ପ୍ରାର୍ଥୀ ଦେଖିକି ଭୋଟ ଦେବୁ, ଚିହ୍ନ ଦେଖିକି ଭୋଟ ଦେଇପାରିବୁ।
ଚିହ୍ନ ଦେଖିକି ଭୋଟ ଦିଅନ୍ତି। ଆରଥର କାହାକୁ ଭୋଟ ଦେଇଥିଲେ?
ଆରଥର ଦିଆ ହେଇଥିଲା, ସେମିତି ତ କହିହେବନି।
ଭୋଟ କାହାକୁ?
ତଥାପି ମୁଁ ଭାବୁଛି।
ଆପଣ ଯାହାକୁ ଦେଇଥିଲେ ସେ ଜିତିଥିଲା ତ?
ହଁ।
ଆପଣ ଯାହାକୁ ଦେଇଥିଲେ ସେ ଜିତିଥିଲା।
ଜିତିଲେ, ହଁ, ଜିତିଥିଲା।
ଏଥର ପାଣିପାଗ ଟିକେ ବଦଳି ଯାଇଛି ପୁରୀର ବୋଲି କୁହାଯାଉଛି।
ନିଶ୍ଚିତ।
ପୁରୀର ସବୁ କଣ କଣ ଜିନିଷ ଅଛି, କଣ ଦେଖିକି ପୁରୀରେ ଲୋକ ମାନେ ଭୋଟ ଦିଅନ୍ତି?
ପୁରୀର ମୁଖ୍ୟତଃ ସମସ୍ୟା ଯାହା ଅଛି, ଯଦି ସେ ସୁଧାରି ପାରିଲା ତାହେଲେ ଆମେ ତାକୁ ପ୍ରାର୍ଥୀ ମୁଖ୍ୟତଃ ଇଏ ରାସ୍ତାଘାଟ, ପାଣି ଲାଇନ୍, ଇଏ ସବୁ ଜିନିଷ ଗୁଡ଼ାକ ଆଉ ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର ଆମ ପାଖରେ।
କଣ ମୁଖ୍ୟ ସମସ୍ୟା ଭାଇ? ସବୁଠାରୁ ବଡ଼ କଥା ହଉଛି, ସେ କହୁଛନ୍ତି ଆମେ ପ୍ରାର୍ଥୀ ଦେଖିକିରି ଭୋଟ ଦଉ, ଆଉ ଯିଏ ଭଲ ପ୍ରାର୍ଥୀ ଆସିବ ତାକୁ ଆମେ ଭୋଟ ଦବୁ। ମୁଖ୍ୟମନ୍ତ୍ରୀ କିଏ ହବ ବୋଲି ସେ କହିଛନ୍ତି, ସଠିକ ଉତ୍ତର ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବୋଲି ସେ କହିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଅଛନ୍ତି, ସେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏ ପ୍ରକାର ଆଶା ମଧ୍ୟ ସେ ବ୍ୟକ୍ତ କରିଛନ୍ତି।